2014 ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ଖର୍ଚ୍ଚ ବାବଦ ଅନିୟମିତତା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏକ ନିର୍ଦ୍ଦିଷ୍ଟ ଇଂରାଜୀ ନ୍ୟୁଜ୍ ଚ୍ୟାନେଲରେ ଏନେଇ ଖବର ପ୍ରସାରିତ ହୋଇଛି। ଏହାରି ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ନିର୍ବାଚନୀ ଖର୍ଚ୍ଚ ସମ୍ପର୍କିତ ତଥ୍ୟକୁ ନେଇ ଆପତ୍ତି ଉଠାଇଛନ୍ତି ସୁବାସ ମହାପାତ୍ର ନାମକ ଜଣେ ସୂଚନା ଅଧିକାର କର୍ମୀ। ଏହା ଉପରେ ବିଚାର ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏହା ଉପରେ ତଦନ୍ତ କରି ନବୀନଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ସେ କୋର୍ଟଙ୍କୁ ନିବେଦନ କରିଛନ୍ତି। ସେପଟେ ଏହି ସମ୍ପର୍କରେ ଗତ 18 ତାରିଖରେ ନିର୍ବାଚନ କମିଶନଙ୍କୁ ନୋଟିସ୍ ଦେଇ ମାସକ ଭିତରେ ତଥ୍ୟ ମାଗିଛନ୍ତି ହାଇକୋର୍ଟ। ଅଭିଯୋଗ ଅନୁସାରେ 2014 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନୀ ଖର୍ଚ୍ଚ ବାବଦରେ ବିଜୁ ଜନତା ଦଳର ଏସ୍ବିଆଇ ଆକାଉଣ୍ଟରୁ 13,10,625 ଟଙ୍କାର ଚେକ୍ ନମ୍ବର 538976288ରେ ଦିଆଯାଇଥିଲା, ଯାହାକି ନବୀନ ନିଜ ସତ୍ୟପାଠରେ ମଧ୍ୟ ଦର୍ଶାଇଛନ୍ତି। କିନ୍ତୁ ପୁଣି ଥରେ ସମାନ ଚେକ୍ ନମ୍ବରରେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ପାର୍ଟି ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଦିଆଯାଇଥିବା ନେଇ ପିଟିସନର ଅଭିଯୋଗ ଆଣିଛନ୍ତି। ତେବେ ସମାନ ନମ୍ବର ଥିବା ଚେକ୍ରେ ନବୀନ ଏବଂ ହାଁସଦାଙ୍କୁ କିଭଳି ଅଲଗା ଅଲଗା ତାରିଖରେ ଟଙ୍କା ଦିଆଗଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏହାର ତଦନ୍ତ କରିବାକୁ ସେ କୋର୍ଟରେ ଆବେଦନ କରିଛନ୍ତି।
ପାର୍ଟି ଗୋଟେ କଥା କହୁଛି ଏବଂ ନବୀନ ପଟ୍ଟନାୟକ ଗୋଟେ କଥା କହୁଛନ୍ତି। ତେଣୁ we have both the documents ଯେଉଁଥିରେ ସେ ଫ୍ରଡୁଲେଣ୍ଟ ମିନ୍ସରେ ପଇସାକୁ ଏପଟ ସେପଟ କରିଛନ୍ତି ଏବଂ ସେ ଇନଫର୍ମେସନ୍ ଗୁଡ଼ାକୁ ଇଲେକ୍ସନ୍ କମିଶନକୁ ଲୁଚେଇଛନ୍ତି, ମିଥ୍ୟା ସତ୍ୟପାଠ କରିଛନ୍ତି। ଏ ସମ୍ପର୍କରେ ଆମେ ଗୋଟେ ହାଇକୋର୍ଟରେ ପିଟିସନ୍ ଦାୟର ହେଇଥିଲା। ମାମଲା ଶୁଣାଣି କରି ଗୋଟିଏ ମାସ ଭିତରେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇସିକୁ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି।
ଏ ଦୁଇ ଜଣଙ୍କ ପାଖକୁ ଡିଫରେଣ୍ଟ ଡେଟ୍ରେ ସେମ୍ RTGS ନମ୍ବରରେ ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି ପାର୍ଟି ଫଣ୍ଡସରୁ।
ପାର୍ଟି ଫଣ୍ଡସ୍।
ଯଦି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏ ସଂକ୍ରାନ୍ତୀୟ ଆମର କୌଣସି ଅଭିଯୋଗକୁ ଗ୍ରହଣ କରିନା, ଯଦିଓ ଗ୍ରହଣ କରିଛନ୍ତି, କୌଣସି ଆକ୍ସନ୍ ନେଇନାହାନ୍ତି ଏବଂ ତାଙ୍କୁ ଡାଇରେକ୍ସନ୍ ଦିଆଯାଉ ସେ ଏ ସଂକ୍ରାନ୍ତ ଏନକ୍ୱାରିଟାକୁ କମ୍ପ୍ଲିଟ୍ କରି ନବୀନ ପଟ୍ଟନାୟକଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ତୁରନ୍ତ ଆକ୍ସନ୍ ନେବେ।
ଅପରପକ୍ଷେ ଅଭିଯୋଗ ଭୁଲ କି ଠିକ୍ ମୁଖ୍ୟମନ୍ତ୍ରୀ ନିଜେ ତାର ସ୍ପଷ୍ଟୀକରଣ ରଖିବାକୁ ଦାବି କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଯେଉଁ ପ୍ରସଙ୍ଗ ଗୁଡ଼ିକ ସବୁ ଆସିଛି, 2 ଦିନ ତଳେ ଓଡ଼ିଶାର ମାନ୍ୟବର ହାଇକୋର୍ଟ ଗୋଟିଏ ଦାୟିତ୍ୱ ଦେଇଛନ୍ତି ଭାରତବର୍ଷର ନିର୍ବାଚନ କମିଶନକୁ। ଯେଉଁ ଅଭିଯୋଗ ଆସିଛି, ଅଭିଯୋଗ ସତ ନା ନାହିଁ ଇଏ ପ୍ରମାଣିତ ଆଗକୁ ହେବାର ଅଛି। ଆଜି ତ ଆମେ ସମସ୍ତେ ଅପେକ୍ଷା କରିବା ଉଚିତ, ନବୀନ ବାବୁ ନିଜେ ଏ ବିଷୟରେ ବକ୍ତବ୍ୟ ଦେବା ଉଚିତ, ନିଜେ ଏ ବିଷୟରେ ସ୍ପଷ୍ଟୀକରଣ ଦେବା ଉଚିତ ଏଗୁଡ଼ିକ ଭୁଲ ନା ଠିକ୍, ତାପରେ ଅନ୍ୟ କଥା ସବୁ ଆଗକୁ ଆସିବ।